ମହାପ୍ରଭୁଙ୍କର ରଥ ଗୁଡ଼ିକ ବିଭିନ୍ନ ବିଭିନ୍ନ ପ୍ରକାର ଫୁଲରେ ବିମଣ୍ଡିତ ହେଇଛି। କେତେ ପ୍ରକାରର ଫୁଲ ମହାପ୍ରଭୁଙ୍କର ସେ ରଥ ମଣ୍ଡିତ ହେଇଛି। ଆଜି ଫୁଲରେ ସଜେଇ ହେଇଛି ଦାରୁକ। ଓ ହୋ ମା, ଆମର ବନ୍ଧୁ କହନ୍ତି ତ ନାକ ନିଶକୁ ମୋଡି ବଡ଼ା ଚକାଚକ ଭାବରେ ବସିଛନ୍ତି। କହିଲେ, ଭାଇ, ମୁଁ ରେଡ଼ି ହେଇକିରି ଅଛି, ନିଶକୁ ମୋଡି ଖୁବ୍ ରେଡ଼ି। ଆସମାନେ ଦେଖୁଛନ୍ତି, ରଥ ବର୍ତ୍ତମାନ ବିମଣ୍ଡିତ ହେଇକିରି ଛିଡ଼ା ହେଇଛି। କେତେବେଳେ ମହାପ୍ରଭୁ ଆସିବେ ଏବଂ ମହାପ୍ରଭୁଙ୍କର ଯେଉଁ ପତିତ ପାବନୀ ବାନା ଏବଂ ଏଥିରେ ତ୍ରୈଲୋକ୍ୟ ମୋହିନୀ ବାନା, ଏ ତିନି ଲୋକକୁ ମୋହିତ କରୁଥିବା ବାନା ଆଜି ପଞ୍ଚକେତନ ବାନା ମହାପ୍ରଭୁଙ୍କର ଶ୍ରୀ ନନ୍ଦିଘୋଷ ରଥ ଉପରେ ଉଡ଼ୁଛି। ତେଣୁ ଏଇ ଯେଉଁ ନନ୍ଦିଘୋଷ ରଥରେ ମହାପ୍ରଭୁଙ୍କର ପଞ୍ଚକେତନ ବାନା ଉଡ଼ୁଛି, ତାକୁ ସମସ୍ତେ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କର ନିକଟରେ ବିଭିନ୍ନ ପ୍ରକାର ନୃତ୍ୟକାରୀମାନେ ବିଭିନ୍ନ ପ୍ରକାର ନୃତ୍ୟ ମହାପ୍ରଭୁଙ୍କୁ ପ୍ରଦର୍ଶିତ କରୁଛନ୍ତି। କାରଣ ଆପଣମାନେ ଜାଣିଛନ୍ତି, ଇଏ ଯେଉଁ ଭଗବାନ କହିଥିଲେ ମୁଁ ଏଠି ବିଭିନ୍ନ ପ୍ରକାରର ଲୀଳା କରିବି, ସେ ଲୀଳାରେ କିଏ କେମିତି ମହାପ୍ରଭୁଙ୍କୁ ଖୁସି କରିବ। ତେଣୁ ବିଭିନ୍ନ ପ୍ରକାର ଢଙ୍ଗିରେ, ଭଙ୍ଗିରେ, ରଙ୍ଗିରେ ମହାପ୍ରଭୁଙ୍କୁ ସମସ୍ତେ ମନଉଛନ୍ତି। ବିଭିନ୍ନ ପ୍ରକାରର ଫୁଲରେ ମହାପ୍ରଭୁଙ୍କ ରଥ ବିମଣ୍ଡିତ ହେଇଛି ଏବଂ ଭଗବାନଙ୍କ ପାଖରେ ବନମାଳୀ ଯେମିତି ନାଚନ୍ତି, ଇଏ ଆପଣ ଦେଖୁଛନ୍ତି। ଇଏ ବି ଏକ ମାତଳି, ଇଏ ଅର୍ଜୁନ। ଅର୍ଜୁନ ସେ ସୁଭଦ୍ରା ମାଙ୍କ ରଥର ଇଏ ହେଉଛନ୍ତି ଅର୍ଜୁନ ସାରଥୀ। ଇଏ ବାବା ଦ୍ୱିତୀକୃଷ୍ଣ। ଇଏ ସାଧାରଣ ନୁହଁ, ମହାଭାରତ ଯୁଦ୍ଧର ନାୟକ ଇଏ। ତେଣୁ ମହାଭାରତ ଯୁଦ୍ଧରେ ଇଏ ହେଉଛନ୍ତି ହିରୋ। ଇଏ ନଥିଲେ ରଥ ଯୁଦ୍ଧ ହେଇପାରିବନି। ତେଣୁ ଆଜି ଇଏ ବସିଛନ୍ତି ରଥରେ ସାରଥୀ ହେଇକିରି। ଆରେ, ପ୍ରକୃତରେ ଦିନେ ମାଙ୍କ କଥା ମୋର ମନେ ପଡ଼େ, ଶ୍ରୀମଦ ଭାଗବତର କଥା। ଯେତେବେଳେ ଶ୍ରୀ ପରୀକ୍ଷିତ ପଚାରିଲେ ଶୁକଦେବ ଗୋସ୍ୱାମୀକି, କହିଲେ, ମହାପ୍ରଭୁ, ମୋ ଦାଦିମାଙ୍କ ବାହାଘର କଥା ଟିକେ ମୋତେ ଶୁଣା। ମୋ ଦାଦିମା ଅର୍ଥାତ୍ ସୁଭଦ୍ରା ଏବଂ ଅର୍ଜୁନ ତାଙ୍କର ପିତାମହ ହେବେ, ତେଣୁ କେମିତି ତାଙ୍କର ବାହାଘର ହେଇଥିଲା ସେ କଥା ମୋତେ ଟିକେ କହନ୍ତୁ। ସେ ବାହାଘର କଥାରୁ 2 ମିନିଟ୍ ଆପଣଙ୍କ ପାଖରେ କହୁଛି। କହିଲେ, ଆରେ ପରୀକ୍ଷିତ, ତମ ଦାଦିମାଙ୍କର ବାହାଘର, ଦାଦିମା ଭଲ ପାଉଥିଲେ ଅର୍ଜୁନକୁ ଏବଂ ସେପଟେ ଶ୍ରୀ ବଳରାମ ଠାକୁର ସିଏ ସୁଭଦ୍ରାଙ୍କର ବାହାଘର ପାଇଁ ଠିକ୍ କରିଦେଇଥିଲେ ଦୁର୍ଯ୍ୟୋଧନର ପୁଅ ସହିତ। କିନ୍ତୁ ସୁଭଦ୍ରା ଭଲ ପାଉଥିଲେ ପ୍ରକୃତରେ ଅର୍ଜୁନକୁ। ଭଗବାନ କୃଷ୍ଣ ସପୋର୍ଟ କରୁଥିଲେ ଅର୍ଜୁନକୁ ବାହା ହଉ। ତେଣୁ ଅର୍ଜୁନକୁ ଧୀରେ ଧୀରେ ଭଗବାନ କୃଷ୍ଣ ନେଇ ଘରେ ପହଞ୍ଚେଇ ଦେଇ ଏବଂ ଅର୍ଜୁନକୁ ସୁଭଦ୍ରାଙ୍କ ସାଙ୍ଗରେ ସାକ୍ଷାତ କରେଇ ଦେଇ ଭଗବାନ ଶ୍ରୀକୃଷ୍ଣ କିଛି ସମୟ ପାଇଁ ଖସିଗଲେ। ଏବଂ ଏଇ ଭିତରେ ଅର୍ଜୁନ ସୁଭଦ୍ରାଙ୍କୁ ଧରିକିରି କିଡନାପ କରି ନେଇ ପଳେଇଲେ। ଇଏ କଥା ଯେତେବେଳେ ବଳରାମ ଠାକୁରଙ୍କ କାନରେ ବାଜିଲା ଯେ ସୁଭଦ୍ରାଙ୍କୁ ଅପହରଣ କରି ନେଇ ପଳେଇଲେ ସନ୍ନ୍ୟାସୀ ବେଶରେ ଥାଇକିରି ଅର୍ଜୁନ, ଭଣ୍ଡ ସନ୍ନ୍ୟାସୀ କହିକିରି ହଳମୁଷଳ ଧରି ଗୋଡେଇଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ କହିଲେ, ଭାଇ ଶୁଣ ଶୁଣ, ତମେ ଦେଖିପାରୁଛ କ'ଣ ଘଟଣା? କହିଲେ, କ'ଣ ଦେଖିବି? ତାର ରଥ କିଏ ଚଳଉଛି? କହିଲେ, ରଥ, ହଁ, ଠିକ କଥା, ଦେଖିବା। କହିଲେ, ଏଥିରେ ଅପହରଣ ଅର୍ଜୁନ ସୁଭଦ୍ରାକୁ କରିଛି ନା ସୁଭଦ୍ରା ଅର୍ଜୁନକୁ କରିଛି, ସେଇଟା ଆଗ ଦେଖ। କହିଲେ, କ'ଣ କରିଛି? ନା ରେ, ରଥ ଯିଏ ଚଲେଇ ନେଉଛି ସିଏ ପ୍ରକୃତରେ ମାଲିକ। ରଥ ଚଲଉଛି ସିଏ ରଥୀ। ତେଣୁ ରଥ ଯିଏ ରଥରେ ବସିଛି ହେଉଛି ରଥୀ, ରଥ ଯିଏ ଚଲଉଛି ସେ ହେଉଛି ସାରଥୀ। ତେଣୁ ଆଜି ତ ମୁଁ ଯାହା ଦେଖୁଛି, ରଥ ଚଲଉଛି ସୁଭଦ୍ରା ଏବଂ ରଥରେ ବସିଛି ଅର୍ଜୁନ। ତେଣୁ ଅର୍ଜୁନ ନୁହଁ, ଆମ ଭଉଣୀ ନେଇଯାଉଛି ଅର୍ଜୁନକୁ କିଡନାପ କରିକିରି। ତେଣୁ ଆମେ ଏଥିରେ କ'ଣ କରିବା? ତାପରେ ବଳଭଦ୍ର ଠାକୁର ବୁଝିଗଲେ, କହିଲେ, ଓହୋ, ତାହେଲେ କହ୍ନାଇ ତୋର ଇଏ ସବୁ କାରସାଦି। ଆରେ, ମୁଁ ମିଛଟାରେ ରାଗୁଛି। ତେଣୁ ଆଜି ସେଇ ରଥରେ ଭଗବତୀ ହେଉଛନ୍ତି। ସେଦିନ କହିଲେ, ବାହାଘର ବେଳେ ମୁଁ ରଥ ଚଲାଉଥିଲି, ଏବେ ମୁଁ ଟିକେ ବାହାରକୁ ଆସିଛି, ଅର୍ଜୁନ ତମେ ଟିକେ ରଥରେ ବସିଯାଅ ସାରଥି ହେଇକିରି। ଭଗବାନଙ୍କର ସେଇ କଥା ଅପୂର୍ବ ଆନନ୍ଦଦାୟୀ କଥା ଶ୍ରୀମଦ ଭାଗବତରେ ଆସେ। ମହାପ୍ରଭୁଙ୍କର ସେଇ ଦିବ୍ୟ ରଥରେ ଆଜି ବସିଛନ୍ତି ସାରଥି ହେଇକିରି ଅର୍ଜୁନ ଏବଂ ରଥ ବିମଣ୍ଡିତ ହେଇକିରି ଚାଲିଛି ରଥ ସଜାଡ଼ି ଆପଣମାନେ ଦେଖୁଛନ୍ତି।